ଡାକିଲୁ?
ହଁ, ତୁତେ ଡାକୁଥିଲି ତୁତେ। ଏ ବସ୍ତିଟା ସାରା ଯୋଉ କଥା ଟୁପୁର ଟାପୁର ହଉଛନ୍ତି, ସେ କଥା କଣ ସତ ଅଛି?
ଆଲୋ ଏ ବା, ଏଇ ଲୋକମାନେ ସବୁ କଣ କଥା ହଉଛନ୍ତି? ତୁ ମତେ କହିଲେ ମୁଁ ସିନା ଜାଣିବି।
ଆରେ, ଚାନ୍ଦିନୀକୁ ତୁ କୁଆଡେ ପ୍ରେମ କରୁଛୁ, ପ୍ରେମ।
ନାଇଁ ବାବା, ନାଇଁ, ତୁ ସେମିତି କହୁନା ବାବା। ତୁ ସେମିତି କହିଲେ ନା ଏ ଆକାଶଟା ଛିଡି ପଡିବ, ଏ ପୃଥିବୀଟା ଭୁଷୁଡି ଯିବ। ଆଲୋ ଏ ବା, ଏ ଚାନ୍ଦିନୀ ହଉଛି ମୋ ଜୀବନ। ଚାନ୍ଦିନୀକୁ ମୁଁ ବହୁତ ଭଲ ପାଏ। ହେଲେ ମୋ ଭଲ ପାଇବାରେ ଏତିକି ଟିକେ ହେଲେ ବି ପାପ ନାହିଁ ଲୋ ବା।
ତାହେଲେ ତୁ ତାକୁ ଦିନ ରାତି ନଦୀ କୂଳରେ ଧରି ବୁଲୁଛୁ କଣ ପାଇଁ?
ତୁ ମତେ ଏଥିଲାଗି ସନ୍ଦେହ କରୁଛୁ? ଆଲୋ ଏ ବା, ତୋର କଣ ତୋ ସୁରୁଜା ଉପରେ ଏତିକି ଭରସା ନାହିଁ? ସିଏ କଣ କେବେ ତୋ ନାଁ ପକେଇଲା ଭଳି କାମ କରିପାରିବ?
ଆଉ ଏମିତି ମିଛ ଅଭିନୟ କରିବା ତୋର କିଛି ଦରକାର ନାହିଁ। ତା ସାଙ୍ଗେ ଯଦି ତୋର ପାପ ସମ୍ପର୍କ ନାହିଁ, ତାହେଲେ ଗୋଟିଏ ଖଟରେ ଆଉ ଗୋଟିଏ ଘର ରୁମରେ ଶୋଉଛ କେମିତି?
ଆରେ ଉପରବାଲା! ତୁ ଏ କି ଲୀଳା ଲଗେଇଛୁ? ଏ ବୀର୍ଜ ସୂର୍ଯ୍ୟ ଚାନ୍ଦିନୀକୁ ରାସ୍ତାରୁ ଗୋଟେଇ ଆଣି ପାଲି ପୋଷି ମଣିଷ କରିଲି, ଆଉ ଶେଷରେ ଏମାନେ ମୋ ମୁହଁରେ ଚୁନକାଲି ବୋଳିଦେଲେ।
ଆଲୋ ଏ ବା, ଭଗବାନଙ୍କ ନିୟମ ଖାଇ କହୁଛି ଲୋ ବା, ଆମେ ଦୁଇ ଜଣ ଗୋଟିଏ ଖଟରେ ଶୋଉ, ଗୋଟିଏ ଥାଳିରେ ଖାଉ, ଏକାଠି ବୁଲୁ, ହେଲେ ଆମ ଭିତରେ ଏତିକି ଟିକେ ପାପ ସମ୍ପର୍କ ନାହିଁ ଲୋ ବା।
ସେ କଥାଟା ତୁ ବାବୁଙ୍କ ଉପରେ ହାତ ରଖି କହିବୁ?
ନାଇଁ ଲୋ ଭାଇ, ନାଇଁ। ପାରିବିନି। ନାଇଁ ଲୋ ଭାଇ, ନାଇଁ। ଏଇ ବାପର ଆମ ପାଇଁ ଭଗବାନ। ଏଇ ବାପର ଆମକୁ ନୂଆ ଜୀବନ ଦେଇଛି। ମୁଁ ତା ମୁଣ୍ଡ ଛୁଇଁ ଏତେ ପାପ କରିପାରିବିନି ଲୋ ଭାଇ, କରିପାରିବିନି।
ତୁଇ ଶଳାଟି ବେଇମାନ ଅଛୁ ରେ ସୁରୁଜା। ଶଳା, ତୁ ଏ ଧେନୁଆ କେଲାକୁ ଜାଣିଛୁ? ଏ ଧେନୁଆ କେଲା ରକତ ଦେଇପାରେ ଆଉ ରକତ ବୁହାଇ ବି ପାରେ। ଶଳା, ତୁତେ ମନୀଷ କରିବି ବୋଲି ମୁଇଁ ମୋ ରକତକୁ ଭୁଲି ଗଲି, ମୋ ପୁତାଟାକୁ ଅମନୀଷ ସଜେଇ ଦେଲି। ନାଇଁ, ଆଜି ଏଇ କୋଠାରୀରେ ମୁଇଁ ତୋତେ ମୁର୍ଦା ସଜେଇ ଦେବି, ମୁର୍ଦା। ଆବେ, ଏ ଧେନୁଆ କେଲା ସାପ କେଲେଇବା ବାଲା। ଭରସା ରଖିଲେ ଜାନ ଦେଲା, ଆଉ ଗଦ୍ଦାର କଲେ ଜାନ ଲେଲା। ଆବେ ଏ ସୁରୁଜା, ମୁଇଁ ଫୁଡ଼କି ବଜେଇଲି, ତୁଇ ସାଲାଟି ଫୁଡ଼କି ତାଲେ ତାଲେ ନାଚିବୁ। ଆଉ ଶଳା ନାଚି ନାଚି ଯୋଉଠି ଥକି ପଡ଼ିବୁ, ସେଇଠି ଶଳା ଚୁପ୍ ଖାଇବୁ, ଚୁପ୍।
ନାଇଁ ଲୋ ବା।
ଆବେ ନାଚ ବେ।
ନାଇଁ ମା, ନାଇଁ। ତୁ ଭୁଲ କରୁଛୁ ମା। ସୁରୁଜା ବିଷୟରେ ଯାହା ଭାବୁଛୁ, ତୁ ସେ ସବୁ ଭୁଲ ଭାବୁଛୁ। ସୁରୁଜା ମତେ ଭଉଣୀ ପରି ଦେଖେ, ଆଉ ମୁଁ ବି ତାକୁ ଭାଇ ପରି ଦେଖେ।
ବିଶ୍ୱାସ କରିବି ତୁମ ଦୁଇଟା ମନଟା ପାପ ନୁହେଁ ବୋଲି?
ଏ ମା, ତୁ ସେଠି ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି ମୁଁ।
ଏମାନଙ୍କ କଥାକୁ ବିଶ୍ୱାସ କରନା। ସୁରୁଜାକୁ ଜୀବନ ନେଇ ତାକୁ ଏ ଘରୁ ବାହାର କରିଦେ।
ଆରେ ତୁ କିଏ ରେ? ମୁଇଁ ତୋର ବା ଧେନୁଆ କେଲା। ତୋ ଆଗରୁ ମୁଁ ଦୁନିଆ ଦେଖିଛି। ଆରେ ତୁ କଣ ମତେ କହିବୁ? ଆଜି ଏ ଧେନୁଆ ବିଚାର କରିବ, ବିଚାର। ଖାଲି ଚାନ୍ଦିନୀଟା ଆସୁ।
ଆଲୋ ଏ ଚାନ୍ଦିନୀ, ଦେଖିଲୁ ଏମାନେ କେମିତି ଆମ ସମ୍ପର୍କକୁ ପାପ ନଜରରେ ଦେଖୁଛନ୍ତି? ଆଉ କହୁଛନ୍ତି କୁଆଡେ ତୋର ମୋର ପାପ ସମ୍ପର୍କ ଅଛି ବୋଲି।
ଆମେ କଣ ମିଛ କହୁଛୁ?
ହଁ, ତମେ ସମସ୍ତେ ମିଛ କହୁଛ। ନିଜ ମନର ଭାବନାକୁ ତୁମେ ଅନ୍ୟ କାହା ଉପରେ ଚିତ୍ରିତ କରୁଛ। ସତ କହୁଛି, ଦେଖ ଆଗକୁ କଣ କଣ ହଉଛି। ହଁ ସୁରୁଜା।
ସେ କଣ?
ହବ।
ସିଏ ମୋ ଭାଇ କି ପ୍ରେମିକ ଆଜି ଏଇଠି ପ୍ରମାଣ ହେଇଯିବ। ସେ ବେଇମାନ କି ଗଦ୍ଦାର ଆଜି ଏଇଠି ମୋ ବା ଦେଖିବ। ଆ ସରୋଜା, ଆ ସରୋଜା, ଆଜି ହଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭଗବାନ ମୋ ହାତ ଦିଟାକୁ ଅକାମୀ କରିଦେଇଛନ୍ତି ବୋଲି ମୁଁ ବହୁତ ବର୍ଷ ତୋ ହାତରେ ରାକ୍ଷୀ ବାନ୍ଧି ପାରିନି, କିନ୍ତୁ ଆଜି ଏଇଠି ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବି।
କେମିତି?
ଏମାନେ ଆମ ସମ୍ପର୍କକୁ ପାପ ସମ୍ପର୍କ ଭାବୁଛନ୍ତି କେମିତି? ଆରେ ଚାଲ କହୁଛି, ଆରେ ଚାଲ କହୁଛି।
ନାଟକ, ଏସବୁ ନାଟକ ବାପା। ସେମାନଙ୍କ ନାଟକକୁ ବିଶ୍ୱାସ କଲେ ତୁ ସାଂଘାତିକ ଭାବେ ଠକି ଯିବୁ।
ତୁଇ ତ ଏ ଗାଁ ଲୋକଙ୍କ କଥାରେ ମତେ ଫସେଇ ଦେଇଥିଲୁ ରେ ମିର୍ଜା। ମୁଇଁ ଏଇନା ମୋର ପୁତାଟାକୁ ହାନି ଦେଇଥାନ୍ତି, ଆଉ ଯେତେ କାନ୍ଦିଲେ ବି ସେ କଣ ଆଉ ଫେରି ଆସିଥାନ୍ତା? ନାଇଁ, ଏଇ କୋଟାରୀରେ ଆଜି ମୁଇଁ ନେତା ଶେଷ କରିଦେବି। ଭୁଲ ହେଇଗଲା ରେ ଚଗଲା, ମସ୍ତ ବଡ ଭୁଲ ହେଇଗଲା। ମୁଇଁ ତତେ ପାଲି ପୋଷି ମଣିଷ କରିଛି ସତ, ହେଲେ ତୁତେ ଜାଣି ପାରିଲିନି।
ଆଲୋ ରେ ବା, ତୋ ବାପା ମରି ଯାଇଥିଲେ ମୋ ମନ ଟିକେ ବି ହେଲେ ଦୁଃଖ ହେଇନଥାନ୍ତା ଲୋ ବା। କାହିଁକି ନା ତୁ ପରା ହଉଛୁ ମୋ ବା। ଆଲୋ ଏ ବା, ଏଇ ଚାନ୍ଦିନୀ ହଉଛି ପରା ମୋ ଭଉଣୀ। ଆଜି ରାକ୍ଷୀ ପୂର୍ଣ୍ଣିମାରେ ସାରା ଜୀବନ ତାର ରକ୍ଷା କବଚ ହେଇ ରହିବି ବୋଲି ସେ ପରା ଆଜି ମୋ ଆଖିରେ ରାକ୍ଷୀ ବାନ୍ଧିଛି। ମୁଁ ଯାଉଛି ବାବା, ଏ ଗାଁ ସାରା ବୁଲି ବୁଲି କହିବି, ସବୁ ଦେଖ ରେ, ସବୁ ଦେଖ,